ପାକିସ୍ତାନ ସହ ହୋଇଥିବା ସିନ୍ଧୁ ଜଳସନ୍ଧି କଣ? ଏହି ଚୁକ୍ତି କେମିତି ହୋଇଥିଲା ଓ କଣ ସର୍ତ୍ତ ରହିଥିଲା? ଏହି ଚୁକ୍ତି ଯୋଗୁଁ ଏବେ ପାକିସ୍ତାନକୁ କଣ ସବୁ ଅସୁବିଧା ହେବ? ନିକଟରେ କାଶ୍ମୀର ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ଦେଶରେ ଦୁଃଖର ଲହଡି ଖେଳିଯାଇଛି, ଯାହାପରେ ଭାରତ ପାକିସ୍ତାନକୁ ନେଇ କିଛି କଡ଼ା ପଦକ୍ଷେପ ଗ୍ରହଣ କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ସିନ୍ଧୁ ଜଳସନ୍ଧି ଖାରଜ। ଏହା ଯୋଗୁଁ ପାକିସ୍ତାନକୁ ଭୀଷଣ ଜଳ ସମସ୍ୟା ହେବାକୁ ଯାଉଛି ବୋଲି ଆପଣ ନିଶ୍ଚୟ ଜାଣିଥିବେ। ହେଲେ ପ୍ରକୃତରେ ଏହି ଜଳସନ୍ଧି କଣ, ଏହା କେବେ ଓ କାହିଁକି କରାଯାଇଥିଲା ଏବଂ ଏଥିରେ କଣ ସବୁ ସର୍ତ୍ତ ରହିଥିଲା, ତାହା ଆଜି ଚାଲନ୍ତୁ ଜାଣିବା। 1960 ମସିହା ସେପ୍ଟେମ୍ବର 19 ତାରିଖରେ ସିନ୍ଧୁ ନଦୀର ଜଳକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ଚୁକ୍ତି ହୋଇଥିଲା, ଯାହାକି ବିଶ୍ୱ ବ୍ୟାଙ୍କର ସହାୟତାରେ ପ୍ରସ୍ତୁତ କରାଯାଇଥିଲା। ଏହି ଚୁକ୍ତିରେ ହସ୍ତାକ୍ଷର କରିଥିଲେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ। ଏହି ଚୁକ୍ତିରେ ସିନ୍ଧୁ ନଦୀ ପ୍ରଣାଳୀରେ ପ୍ରବାହିତ ହେଉଥିବା ଛଅଟି ନଦୀ ମଧ୍ୟରୁ ତିନୋଟି ନଦୀ ଯଥା ରାବି ନଦୀ, ବ୍ୟାସ ନଦୀ ଓ ସତଲୁଜ ନଦୀର ଜଳ ଭାରତକୁ ଦିଆଗଲା। ସେହିପରି ଅନ୍ୟ ତିନୋଟି ନଦୀ ଯଥା ସିନ୍ଧୁ, ଝେଲମ ଏବଂ ଚିନାବ ନଦୀର ଜଳ ପାକିସ୍ତାନ ନେଇପାରିବ ବୋଲି ସ୍ଥିର ହେଲା। ଏହା ସହିତ ଏସବୁ ନଦୀର କିଛି କିଛି ଜଳ ଉଭୟ ଦେଶ ବ୍ୟବହାର କରିପାରିବେ ବୋଲି ଏହି ଚୁକ୍ତିରେ ଉଲ୍ଲେଖ ରହିଲା। ଦେଶ ସ୍ୱାଧୀନ ହେବା ପରେ ବିଭାଜନ ହେତୁ ପଞ୍ଜାବ ପ୍ରାନ୍ତ ଦେଇ ପ୍ରବାହିତ ହେଉଥିବା ଜଳକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଥିଲା। ଏହି ନଦୀଗୁଡ଼ିକର ଜଳ ତିବ୍ଦତ ଅଞ୍ଚଳରୁ ବାହାରି ଭାରତ ଦେଇ ପାକିସ୍ତାନରେ ପ୍ରବେଶ କରିଛି। ନଦୀର ତଳସ୍ତର ପାକିସ୍ତାନରେ ପହଞ୍ଚୁଥିବାରୁ ସେଠାକାର ଚାଷୀମାନେ ଏହି ନଦୀମାନଙ୍କର ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ସେତେବେଳେ ଏହି ଚୁକ୍ତିକୁ ନେଇ ଭାରତୀୟ କଂଗ୍ରେସ ପାର୍ଟି ମଧ୍ୟରେ କନ୍ଦଳ ଦେଖାଦେଇଥିଲା, କାହିଁକିନା ପାକିସ୍ତାନକୁ ଦିଆଯାଇଥିବା ନଦୀମାନଙ୍କରେ 99 ଆରବ ଘନମିଟର ପାଣି ରହିଥିବା ବେଳେ ଭାରତକୁ ଦିଆଯାଇଥିବା ନଦୀଗୁଡ଼ିକରେ ମୋଟ 41 ଆରବ ଘନମିଟର ପାଣି ରହିଛି। ତେଣୁ ଏହି ଚୁକ୍ତିରେ ଭାରତ ଅଧିକ ଫାଇଦା ଉଠାଇ ପାରିଥାନ୍ତା ବୋଲି କିଛି କଂଗ୍ରେସ ନେତା ବୟାନ ଦେଇଥିଲେ। ସର୍ଦ୍ଦାର ପଟେଲ ଥିଲେ ନେହେରୁଙ୍କୁ ଏହି ଚୁକ୍ତି ନେଇ ଏତେ ସ୍ୱାଧୀନତା ମିଳିନଥାନ୍ତା ବୋଲି ମଧ୍ୟ ସେମାନେ କହିଥିଲେ। ଦୀର୍ଘ 6 ଦଶକ ପରେ ଏବେ ମୋଦି ସରକାର ଏହି ଚୁକ୍ତିକୁ ଖାରଜ କରିଛନ୍ତି। ହେଲେ ଭାରତ କିଭଳି ପାକିସ୍ତାନକୁ ବହୁଥିବା ପାଣି ରୋକିବ, ତାହା ମଧ୍ୟ ଏବେ ଚିନ୍ତାର ବିଷୟ ହେବ। ଏଥିପାଇଁ ଇନଫ୍ରା ତିଆରି କରିବା ଲାଗି ଭାରତକୁ ଆଉ କିଛି ବର୍ଷ ସମୟ ଲାଗିଯିବ। ସେପଟେ ପାକିସ୍ତାନ କହିଛି କି ପାଣି ରୋକିବା ପାଇଁ ଭାରତର ଯେକୌଣସି ପଦକ୍ଷେପକୁ ପାକିସ୍ତାନ ଯୁଦ୍ଧ ଘୋଷଣା ବୋଲି ମାନିନେବ। ତେବେ ଏନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।